ଆଉ ୟୁଟ୍ୟୁବ୍ ପଇସାରେ ମୁଁ ଯେହେତୁ ଘର କଲି, ବାକି ସୁଝିଲି, ପରିବାର ବର୍ତ୍ତମାନ ମେଣ୍ଟେନ୍ କରୁଛି, ନିଜର ପର୍ସନାଲ୍ ଖର୍ଚ୍ଚ କରୁଛି, ସବୁ କିଛି ଏଭ୍ରିଥିଙ୍ଗ। ଆଜି ଏ ସାର୍ଟଟା ବି ପିନ୍ଧିଛି ୟୁଟ୍ୟୁବ୍ ପଇସାରେ ହେଲା। ଯାହା ବି ସୁ ବି ୟୁଟ୍ୟୁବ୍ ପଇସାରେ, ଗାର୍ଲଫ୍ରେଣ୍ଡ ବି ୟୁଟ୍ୟୁବ୍ ପଇସାରେ। ମୋ ଭାଇ ପାଇଁ ଯେଉଁ ଗାର୍ଲଫ୍ରେଣ୍ଡ ମୁଁ ଠିକ୍ କରିଛି, ସିଏ ବି ୟୁଟ୍ୟୁବରୁ। ଏଇଟା ବି ଗୋଟେ ମିରାକଲ୍। ମାନେ ମୋ ଭାଇ ପାଇଁ ବି ମୁଁ ଯେଉଁ ଝିଅ ଚୁଜ୍ କରିଛି, ସେ ଝିଅଟା ବି ମୋତେ ୟୁଟ୍ୟୁବରୁ ମିଳିଛି ଆଉ ସିଏ ବି ବହୁତ ଭଲ।
ଆପଣ ୟୁଟ୍ୟୁବ୍ ଖୋଲିକି ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇଛନ୍ତି ଏବଂ ବହୁତ ଲୋକଙ୍କୁ ପ୍ରୋବ୍ଲେମ୍ ଆପଣ ସଲ୍ୟୁସନ୍ କରିଛନ୍ତି, ଘର କରିଛନ୍ତି, ନିଜର ଭେହିକିଲ୍ସ ବି କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କ ଗାର୍ଲଫ୍ରେଣ୍ଡ ବି ମିଳିଯାଇଛନ୍ତି, ଯାହାକି ତାଙ୍କୁ ଆଗାମୀ ଦିନରେ ବି ଆପଣ ବିବାହ କରିବାକୁ ଯାଉଛନ୍ତି। ତ ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ୟୁଟ୍ୟୁବର ହେବା ପଛରେ ବହୁତ କିଛି ରିଜନ୍ ଅଛି, ଷ୍ଟୋରି ବହୁତ ଲଙ୍ଗ୍। ଯେଉଁ କହୁଥିଲି, ଲୋକ ଫାଷ୍ଟ ହସୁଥିଲେ, ଲୋକ ହସୁଥିଲେ, "ହରେ, ତୋତେ କ'ଣ ପଇସା ମିଳୁଛି? ତୁ ଯେଉଁ ୟୁଟ୍ୟୁବର ମାନେ ଏନି ଟାଇମ୍ ଭିଡ଼ିଓ ଛାଡ଼ୁଛୁ, ତୋତେ କ'ଣ ପଇସା ମିଳୁଛି ନା?" ମୁଁ କହେ, "ନାଇଁ, ପଇସା ମିଳୁନି।" ଆକ୍ଚୁଆଲି ସତରେ ପଇସା ମିଳୁନଥିଲା। କପିରାଇଟ୍ କ୍ଲେମ୍ ସାଙ୍ଗରେ କୁଆଡ଼େ ପଇସା ମିଳିବ? ତ ଲୋକଙ୍କ କଥାକୁ ମୋତେ ସତ କରିବା ପାଇଁ ପଡ଼ିବ। ଲୋକ ଯେଉଁ ଭାବୁଥିଲେ, "ତୋତେ କ'ଣ ପଇସା ମିଳୁଛି, ତୋତେ କ'ଣ ପଇସା ମିଳୁଛି, ଏଗୁଡ଼ା କାହିଁ ଫାଲତୁରେ କରୁଛୁ?" ତ ମୋତେ ଦେଖିବା ଦରକାର, ହଁ ପଇସା ମିଳୁଛି ଆଉ ମୋତେ କରିକି ଦେଖାଇବା ପାଇଁ ପଡ଼ିବ। ତାପରେ ମୁଁ ଓରିଜିନାଲ୍ କଣ୍ଟେଣ୍ଟ ଷ୍ଟାର୍ଟ କଲି। କପିରାଇଟେଡ଼ ମାନେ କ୍ଲେମ୍ କଣ୍ଟେଣ୍ଟ କଲେ ସିନା ସେମାନେ ପଇସା ନେଇଯିବେ, ଓରିଜିନାଲ୍ କଣ୍ଟେଣ୍ଟ କଲେ ସେମାନେ କାହିଁକି ପଇସା ନେବେ? ମୋ କଣ୍ଟେଣ୍ଟ ମୁଁ ପଇସା ପାଇବି। ତାପରେ ମୁଁ ଯେତେବେଳେ ନିଜେ ପଇସା ଇନକମ୍ କରି ଦେଖେଇଦେଲି, ସମସ୍ତଙ୍କ ପାଟି ବନ୍ଦ ହେଇଗଲା ଆଉ କେହି ବି କିଛି କହିଲେନି। ଦେନ୍ ଏବେ ସମସ୍ତେ ପ୍ରଶଂସା ଷ୍ଟାର୍ଟ ହେଇଗଲା, "ଆରେ, ତା ପୁଅଟା ବହୁତ ପଇସା କମାଉଛି ରେ, ତା ପୁଅ ଘରେ ବସି ପଇସା କମାଉଛି ରେ।" ଏବେ ସବୁ ଚର୍ଚ୍ଚା। କିନ୍ତୁ ଷ୍ଟାର୍ଟିଂରେ ଏ ରଙ୍ଗ ରହିଲେ ହେଲା, ଏସବୁ ହଁ ଆମେ ଦେଖିଛୁ କେତେ ବା, ଏମିତି ବହୁତ କିଛି କଥା, ଏମିତି କଥା କହିବେ, ଏତେ ଡିମୋଟିଭେଟ୍ କରନ୍ତି, ମାନେ ପୁରା ଏମିତି ଲାଗେ ଯେ ନାଇଁ, ମୁଁ କରିବିନି। କିନ୍ତୁ ମୋତେ ସପୋର୍ଟ କରେ, ବ୍ୟାକ୍ ସପୋର୍ଟ ଦିଏ ମୋ ଭାଇ, ଯିଏକି ମୋର ଗଡ଼୍। ମୋ ଭାଇ ମୋ ଗଡ଼୍। ସେ ସବୁବେଳେ ସିଏ ନିଜେ ଖଟେ, ବହୁତ କଷ୍ଟ କରିଛି ସେ ମୋ ପାଇଁ। ପିଲାଟି ଦିନରୁ ମୋର କୌଣସି ବି ଅଭାବ ସେ ରଖିନି। "ଭାଇ, ମୋ ପାଇଁ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଦରକାର।" ନା, "ତୁ ଯଦି 10thରେ ଭଲ ମାର୍କ ରଖିବୁ, ତୋତେ ଆଣ୍ଡ୍ରଏଡ଼୍ ଫୋନ୍ ଦେବି।" ଭଲ ମାର୍କ ରଖିଲି, ଆଣ୍ଡ୍ରଏଡ଼୍ ଫୋନ୍ ଦେଲା। 8,000 ଟଙ୍କା ସାଲେରୀ ତା'ର ଥିଲା ସେ ଟାଇମ୍ରେ, 4-5 ବର୍ଷ ତଳେ। ମାସ ସାରା ଖଟିକି 8,000 ଟଙ୍କା କମେଇକି ମୋ ପାଇଁ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଆଣିଥିଲା, ବହୁତ କଷ୍ଟ କରିକି। ବାଲି ସିମେଣ୍ଟ ବୁହେ ସେ, କଂକ୍ରିଟ୍ କାମ କରୁଥିଲା ମୋ ପାଇଁ ବୋଲି, ଯେ ମୋ ଭାଇ କେମିତି ସକ୍ସେସ୍ ହେବ ତା ଲାଇଫ୍ରେ। ଦେନ୍ ବହୁତ କିଛି ସାର୍ଟ, ଭାଇ ଭଲ, ଭାଇ କେଉଁ ଡ୍ରେସ୍ ନେବି ତୋ ପାଇଁ, କେଉଁ ସୁ ନେବି ତୋ ପାଇଁ। ବାହାରୁ ସେ ଆସେ, ସୁରାଟ ବମ୍ବେରୁ ଯେତେବେଳେ ସେ ଆସେ ତ ମୋ ପାଇଁ, ମାନେ ଭାଇ ଆସିଲା ମାନେ ମୋତେ ଏକ୍ସାଇଟେଡ଼ ବହୁତ ଲାଗେ। ସେ ବାହାରେ ଖଟେ, ମୁଁ ଘରେ ଖଟେ। ମୁଁ ଖାଲି ଚାହୁଁଛି ମୁଁ ଏମିତି କେଉଁ ଦିନ ହେବି ଯେଉଁଦିନ ମୋ ଭାଇ ମୋ ପାଖରେ ଥିବ। ଆଉ ସେ ଯେଉଁ 15,000 ଟଙ୍କା ଯେଉଁ କି 10,000 ଟଙ୍କା ଯେଉଁ ବାହାରେ ଖଟୁଛି ନା, ସେ ମାନେ କାହା ପାଖରେ ଯେମିତି ସେ ଖଟିବନି, ବାସ୍ ଆମ ଘରେ ରହିବ। ମୁଁ ବି ସେଇଆ ଚାହୁଁଛି। କିନ୍ତୁ ଦେଖାଯାଉ ଗଡ଼୍ କେବେ କରୁଛନ୍ତି ସେଇଟା। କିନ୍ତୁ ବହୁତ ଜଲ୍ଦି ମୁଁ କରିବି, କନଫିଡେନ୍ସ ଅଛି। ମୋ ଭାଇ ବି ମୋ ପାଖକୁ ପଳେଇ ଆସିବ। ଆଉ ମାନେ ସିଏ ବହୁତ ମୋତେ ସ୍କୋପ୍ ଦେଇଛି, ତୁ ହାର ମାନେ ନା। ମୁଁ ବହୁତ ଥର ହାର ମାନିଛି, ଚ୍ୟାନେଲ୍ ଛାଡ଼ିଦେବି, ଡିଲିଟ୍ କରିଦେବି, ବାହାରକୁ କାମ କରିବା ପାଇଁ ଯିବି। ସେ ସବୁବେଳେ କହିବ, "ଆରେ ଭାଇ, ମୁଁ ତ ଖଟୁଛି, ବାହାର କଷ୍ଟ କ'ଣ ମୁଁ ଜାଣିଛି, ଏଇଠି କେମିତି ବିହେଭ୍ କରନ୍ତି ଲୋକ, କେମିତି ଖାଇବା ପାଇଁ ମିଳେ, ଛି ଛାକର କରନ୍ତି, ଏ କାମ କରେ, ସେ କାମ କରେ, କାହା ଅଣ୍ଡରରେ ରହିବା ପାଇଁ ପଡ଼େ। ତୁ ନିଜ ଅଣ୍ଡରରେ ନିଜେ ତୁ ଇଚ୍ଛା ହେଲେ କାମ କଲୁ, ଖାଇଲୁ, ପିଇଲୁ, ଶୋଇଲୁ, କେହି ତୋତେ କେହି କିଛି କହିବାର ନାହିଁ। ତ ତୋତେ ସେ କାମ ଛାଡ଼ିକି ତୁ ଆସି ବାହାରେ ଖଟିବା ପାଇଁ ଚାହୁଁଛୁ? ଆଉ ମୁଁ ଖଟୁଛି ନା, ତୁ ଖଟିବା ଦରକାର ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ତୋତେ ଘରୁ ବାହାରିବାକୁ ମୁଁ ଦେବିନି।" ତ ତାର ମାନେ ଟାର୍ଗେଟ୍ ଥିଲା ସେଇଟା, ମୋ ଭାଇ ସକ୍ସେସ୍ ହେବ। ଦେନ୍ ତା ପଛରେ ବି ଫ୍ୟାମିଲି ସପୋର୍ଟ ବି ଅଛି। ବାପା ମା ଫାଷ୍ଟ ସପୋର୍ଟ କରୁନଥିଲେ, ଯେହେତୁ ପଇସା ମିଳୁନଥିଲା। କାହିଁକିନା ଷ୍ଟାର୍ଟିଂରେ କେହି ବି ସପୋର୍ଟ କରିବେନି। ବାପା ମାଆଙ୍କୁ ଦରକାର ଯେ ମୋ ପୁଅ ପାଠ ପଢ଼ିଛି, ଗୋଟେ ଚାକିରି କରୁ, ଚାକିରି କରୁ, ସେ 10-15 ହଜାର କମାଉ, ମାନେ ଗୋଟେ ପ୍ରଫେସନାଲ୍ ଯେମିତି ମୋ ପୁଅ। ହଁ, କେଉଁଠି ସେମାନେ କହିପାରିବେ, "ତମ ପୁଅ କ'ଣ କରୁଛି?" "ମୋ ପୁଅ ଚାକିରି କରୁଛି।" ଏବେ କ'ଣ ନା, "ତମ ପୁଅ କ'ଣ କରୁଛି?" "ମୋ ପୁଅ ଘରେ ବସିଛି।" କିନ୍ତୁ ଏବେ ମୋ ବୋଉ କହୁଛି, "ମୋ ପୁଅ ୟୁଟ୍ୟୁବର।" ସମସ୍ତେ କହୁଛନ୍ତି, "ୟୁଟ୍ୟୁବର କ'ଣ?" ନା, ତୁମେ ବୁଝିପାରିବନି, ମୋ ପୁଅ ଘରେ ବସି ୟୁଟ୍ୟୁବର। ନା, ପଇସା କମାଉଛି? ହଁ, କମାଉଛି। ନା, କେତେ ଟଙ୍କା କମାଉଛି? ନା, ଲକ୍ଷ ଲକ୍ଷ କମାଉଛି। ମୋ ବୋଉ ଏବେ ନିଜେ କହିଦେଉଛି। ମାନେ ମୁଁ ତ କହିଲି, ମୁଁ ତାକୁ କହିଲି, "ବୋଉ, ତୁ ଏଗୁଡ଼ା କିଛି କହନା, ସିକ୍ରେଟ୍ କାହାକୁ କହନା।" ନା, କାହିଁକି କହିବିନି? ତଳ ଦିନେ ଯେଉଁ ଆମକୁ ଥଟ୍ଟା କରୁଥିଲେ, ସମସ୍ତଙ୍କୁ କହିବା ଦରକାର, ସମସ୍ତେ ଜାଣନ୍ତୁ ଯେ ମୋ ପୁଅ ଘରେ ବସିନି, ମୋ ପୁଅ ବେକାର ନୁହଁ। ମାନେ ତାପରେ ଏବେ ବାପା ମା ମାନେ ନିଜକୁ ନିଜେ ବହୁତ ପ୍ରାଉଡ଼୍ ଫିଲ୍ କଲେ ଯେ ମୋ ପୁଅ ବି ବେକାର ନୁହଁ। ସମସ୍ତେ ଯେଉଁ ଭାବିଛନ୍ତି ଘରେ ବସି, ସେ ଘରେ ବସିନି। ଆଉ ମୁଁ ୟୁଟ୍ୟୁବ୍ ପାଇଁ ବହୁତ କଷ୍ଟ କରିଛି। ଖାଲି ଘରେ ବସିଲେ ବି ପଇସା ମିଳିଯାଏନି। ରାତି ଦିନ ଏକ କରିକି ମୁଁ କାମ କରୁଛି। ଏବେ ବି ବେଳେବେଳେ ମୁଁ ରାତିରେ ଏମିତି କାମ କରୁଥିବି, ଏଡ଼ିଟିଂ କରୁଥିବି। ଯେଉଁମାନେ ୟୁଟ୍ୟୁବର ସେମାନେ ହିଁ ଜାଣିଛନ୍ତି, ଏଡ଼ିଟିଂ କରିବା, କଣ୍ଟେଣ୍ଟ କରିବା, କ୍ୟାମେରା ଫ୍ରଣ୍ଟ ସାମ୍ନା କରିବା ନିଜେ। ମୋ ପାଖରେ କୌଣସି ବି ମୋତେ କିଏ ହେଲ୍ପ କରିବା ପାଇଁ ନାହିଁ, ମୋ କ୍ୟାମେରା ବି ଧରିବା ପାଇଁ କିଏ ନାହିଁ। ଏକୁଟିଆ ମୁଁ ନିଜେ ଦୁଇଟା ଫୋନ୍ ସାହାଯ୍ୟରେ, ଗୋଟେ ଫୋନ୍ରେ ଭିଡ଼ିଓ ସୁଟ୍ କରେ, ଗୋଟେ ଫୋନ୍ରେ ଟେକ୍ ଟିପ୍ସ ଶିଖାଏ। ଏକୁଟିଆ ଭିଡ଼ିଓ ବନଉ ବନଉ ରାତିରେ ଭିଡ଼ିଓ ବନାଏ। ଦିନରେ ଯେହେତୁ ନଏଜ୍ ଆସେ, ରାତିରେ ଭିଡ଼ିଓ ବନାଏ। ରାତିରେ ଭିଡ଼ିଓ ବନଉ ବନଉ 11ଟା 12ଟା ହେଇଯାଏ। ଲୋକ ସବୁ 9ଟା 10ଟାରେ ଗାଁରେ ଖାଆନ୍ତି, ଶୁଅନ୍ତି। ତ ଘରେ ତ 9ଟା 10ଟାରେ ଶୋଇପଡ଼ନ୍ତି। ଘର ଲୋକ ଶୋଇପଡ଼ିଲା ପରେ କବାଟ ଦେଇଦିଏ ମୁଁ।
ମୋତେ କୋପରେଟ୍ କରନ୍ତି ଯେ ତୁ ଭିଡ଼ିଓ କର, ଆମେ କିଛି ପାଟି କରିବୁନି। ଟିଭି ବି ବନ୍ଦ କରିଦିଅନ୍ତି ମୋ ପାଇଁ। ଘର ଲୋକ ସାଇଲେଣ୍ଟ ହେଇଯାଆନ୍ତି। ଭିଡ଼ିଓ ଯଦି ମୁଁ ଷ୍ଟାର୍ଟ କଲି, ଘର ଲୋକ ସାଇଲେଣ୍ଟ, ଏ ସେ ଭିଡ଼ିଓ ବନାଉଛି ପୁଅ, ଯାଅନି ସିଆଡ଼ିକି, ଏମିତି ବହୁତ କୋପରେଟ୍ କରନ୍ତି, କବାଟ ଦେଇଦିଅନ୍ତି। ବାସ୍, ମୁଁ ଭିଡ଼ିଓ ଷ୍ଟାର୍ଟ କରେ, ଭିଡ଼ିଓ ସୁଟିଂ ହୁଏ, ଏଡ଼ିଟିଂ କରେ, ଅପଲୋଡ଼ କରିକି ଶୋଇଲା ବେଳକୁ ରାତି ପାଇ ସକାଳ ହେଇଯାଏ। ବେଳେବେଳେ ରାତି ପାଇକି ସକାଳ ହେଇକି ମାନେ ଲୋକ ସବୁ ଫୁଲ ତୋଳିବା ପାଇଁ କି ପାଣି ଆଣିବା ପାଇଁ ଯାଉଥିବ, ମୁଁ ବାହାରକୁ ବାହାରିବି, ଦେଖିଲା ବେଳକୁ ସୂର୍ଯ୍ୟ ଉଦୟ ହେଇଯାଇଥିବେ। ମୁଁ କହେ କେତେବେଳେ ରାତି ପାଇଗଲା, ମୁଁ ନିଜେ ଜାଣିପାରିଲିନି। ମାନେ କାମକୁ ଆମେ ଏମିତି କରିବା ଦରକାର, ଏମିତି ଫୋକସ୍ କରିବା ଦରକାର ଯେମିତି ଆମେ ମାନେ ମୋର ଗୋଟେ ବୁଦ୍ଧି ହେଲା, ଯେଉଁ ମାନେ ଗୋଟେ କାମରେ ଯଦି ମୁଁ ଲାଗିଥିବି ନା, ଯେଉଁ ପର୍ଯ୍ୟନ୍ତ ସରିନି ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ଘୁଞ୍ଚିବିନି, ନା ଖାଇବି ନା କ'ଣ କରିବି। କାମଟା ସରିବ, ଦେନ୍ ଯାଇକି ମୁଁ ଖାଇବି। ତ ମୁଁ ମୋତେ ଖାଇବା ପଛରେ ବି ବହୁତ ବଡ଼ ଗୋଟେ ମାନେ ଏଇଠି ଗୋଟେ ଖୁସିର କଥା କହିବି, ଯେତେବେଳେ ମୁଁ କାମ କରୁଥାଏ ଫୋନ୍ରେ, ମୋ ବୋଉ ମୋତେ ଖୁଆଇ ଦିଏ ସବୁବେଳେ, ପର୍ ଡେ। ଏମିତି କେଉଁ ଦିନ ନାହିଁ ଯେଉଁଦିନ ମୋ ବୋଉ ମାନେ ମୋତେ ଖୋଇନି ସେ। ମୋ ଭଉଣୀ, ସାନ ଭଉଣୀ, ସିଏ ବି ମୋତେ ଖୁଆଏ। ମୁଁ ଏମିତି କାମ କରୁଥିବି, ସେ ମୋତେ ଏମିତି ଖୁଆଉଥିବ। ମାନେ କିଏ ଯଦି ପଚାରିବ ଫୋନ୍ରେ, ଆରେ ଆଜି କ'ଣ ହେଇଥିଲା ରୋଷେଇ? ନାଇଁ ଜାଣିନି। ନା କ'ଣ ତୁ ଭାତ ଖାଇଛୁ ପରା, ଜାଣିନୁ? ନା ଆରେ ବୋଉ ତ ଖୋଇଦେଲା, ମୁଁ ନିଜେ ଜାଣିନି। ମାନେ ମୁଁ କ'ଣ ଖାଉଥିବି ମୁଁ ଜାଣିନି, ଆଉ ଖାଉ ଖାଉ ମୁଁ କେତେ କ'ଣ ଖାଇଥିବି ମୁଁ ନିଜେ ବି ଜାଣିନି। ମା ମାନେ ମା ଯେତେବେଳେ ଖୁଆଏ, ସେ ସବୁବେଳେ ମାନେ କହିବ, ତୁ ନିଜ ହାତରେ ଖାନା, ମୁଁ ଜାଣିଛି ତୁ କମ୍ ଖାଇବୁ, ତୁ ତୋର କାମ କରେ, ବାସ୍ ମୁଁ ତୋତେ ଖୋଇବି, ଏମିତି। ତାପରେ ମୁଁ କହିଲି ଠିକ୍ ଅଛି, ସରି। ତାପରେ ଏମିତି ବୋଉ ଏବେ ବି ଖୁଆଏ। ବାବା କୁହନ୍ତି, ତୁ ତାକୁ ଖୁଆନା, ସେ ଝଡ଼ିଯିବ ମୋ ପୁଅ, ତା ନିଜ ହାତରେ ସେ ଖାଉ, ଏତେ ବଡ଼ ପିଲା ହେଲାଣି, କ'ଣ ତାକୁ ଖୁଆଉଛୁ? କିନ୍ତୁ ଯେତେ ବଡ଼ ହେଲେ ବି ମୁଁ ମୋ ମା ଆଗରେ ଆମେ ଛୋଟ ନା, ଯେତେ ବଡ଼ ହଉନା କାହିଁକି। ତ ସେଇ ମାନେ ପିଲାଳିଆମି ମୋର ଯାଉନି। ମୁଁ କ'ଣ କରିବି, ମୋର ସେ ପିଲାଳିଆମି ଯାଉନି, ବୋଉକୁ ଗେଲ କରିବା ଏମିତି ସବୁ। ଆଉ ରହିଲା ଯେଉଁ ସକ୍ସେସ୍ ପଛରେ ଫ୍ୟାମିଲିର ହାତ ଅଛି, ଭାଇର ହାତ ଅଛି, ଦୁଇ ତିନିଟା ଫ୍ରେଣ୍ଡର ବି ହାତ ଅଛି, ଯେଉଁମାନେ ମୋ ପାଇଁ ଭିଡ଼ିଓ ବନାଇବା ପାଇଁ ଚାହାନ୍ତି, ମୋ ସହିତ ବାଇକ୍ରେ ବୁଲନ୍ତି। ଅବଶ୍ୟ ମୁଁ ଖର୍ଚ୍ଚ କରେ ଭିଡ଼ିଓ ମାନେ ମେକିଂ କରିବା ପାଇଁ, ତେଲ ପକାଏ ବାଇକ୍ରେ, ସେମାନଙ୍କୁ ଖାଇବା ଦିଏ, ସବୁକିଛି। ଆଉ ରହିଲା ଗାର୍ଲଫ୍ରେଣ୍ଡ କଥା, ଏଠି ଟିକେ କହିବି। ଥରେ ମୁଁ 2017 ମସିହାରେ ଲାଇଭ୍ ଆସିଥିଲି ୟୁଟ୍ୟୁବରେ, ୟଙ୍ଗଷ୍ଟାର ଦିଲ୍ଲୀପ ଚ୍ୟାନେଲରେ। ତ ଲାଇଭ୍ ଆସିଥିଲି ଥରେ। ଅନଫର୍ଚୁନେଟଲି ମୁଁ ମାନେ ଯେହେତୁ ମୋର ଅଡ଼ିଏନ୍ସ ବହୁତ କମ୍ ଥିଲେ, 1000 2000 ଲୋକ ଦେଖୁଥିଲେ, ମୁଁ କହିଲି ହଁ, ନମ୍ବରଟା ଦେଲେ କ'ଣ କ୍ଷତି ହେଇଯିବ କି? ତ ଗୋଟେ ଭିଡ଼ିଓରେ ମୁଁ ଲାଇଭ୍ରେ ମୁଁ ନମ୍ବରଟା ଦେଇ ଦେଇଥିଲି, ଅନଫର୍ଚୁନେଟଲି ଦେଇ ଦେଇଥିଲି। ପ୍ରାୟ ଜଣ ରିକ୍ୱେଷ୍ଟ କରିଥିଲେ, ଭାଇ ନମ୍ବର ଦିଅ, ନମ୍ବର ଦିଅ। ମୁଁ ବି ଜାଣିନଥିଲି ଯେ ମୋତେ ଆଗକୁ ଏତେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ ନମ୍ବର ଦେଲେ। ନାଇଁ, ପ୍ରୋବ୍ଲେମ୍ ନୁହଁ ତ, ଗୋଟେ ଭଲ ଜିନିଷ ବି ହେଇଛି। ତ ସେ ନମ୍ବରରୁ ମୋତେ ଚାରି ପାଞ୍ଚ ଜଣ କଲ୍ କଲେ। ଷ୍ଟାର୍ଟିଂରେ କଲ୍ କଲେ, ଏମିତି ଜଣେ କଲ୍ କରିଥିଲେ। ତାପରେ କହିଲେ ହଁ। ମୁଁ କହିଲି କୁହ, କିଏ କହୁଛ? ଯେହେତୁ ମୋର ବିଜି ଲାଇଫ୍, ଏନି ଟାଇମ୍ ମୁଁ କାମ କରେ, ମୋତେ ଲଭ୍ ଫଭ୍ରେ ଇଣ୍ଟରେଷ୍ଟ ନଥାଏ, ମୋତେ ମାନେ ଏଗୁଡ଼ାକୁ ଘୃଣା ଲାଗେ। ଏଇଥିପାଇଁ ନା, ଫାର୍ଷ୍ଟ କଥା ହେଲା ମୁଁ ଟାଇମ୍ ଦେଇପାରିବି। ଯଦି ମୋର କିଏ ଗୋଟେ ଗାର୍ଲଫ୍ରେଣ୍ଡ ହେବ, ତାକୁ ତ ଆଟଲିଷ୍ଟ ଟାଇମ୍ ଦେବା ପାଇଁ ପଡ଼ିବ। ତ ମୁଁ ତ ଏସବୁ କାମ କରୁଛି, ମୁଁ ଟାଇମ୍ କେତେବେଳେ ଦେବି? ମୋର ଫୋକସ୍ ହେଲା ମୋ ଗୋଲ୍ରେ କେମିତି ମୁଁ ପହଞ୍ଚିବି, କେମିତି ପପୁଲାର ହେବି, ଲୋକଙ୍କୁ କେମିତି ଶିଖେଇବି ସବୁ। ହେଲେ ଏଗୁଡ଼ା ଭିତରେ ମୁଁ ଗାର୍ଲଫ୍ରେଣ୍ଡ ମ୍ୟାନେଜ୍ କରିବି, ତାକୁ ଗାର୍ଲଫ୍ରେଣ୍ଡ କରୁଛୁ ମାନେ ତାକୁ ବୁଲାଇବା ପାଇଁ ପଡ଼ିବ, ପାର୍କ ନେବା ପାଇଁ ପଡ଼ିବ, ତାକୁ ତ ଯାହାହେଲେ ବି ଟାଇମ୍ ଦେବା ପାଇଁ ପଡ଼ିବ, ଟିକେ ମଜା ମଜା କଥା ହେବା ପାଇଁ ପଡ଼ିବ। ହେଲେ ଏଗୁଡ଼ା ମୋ ଦ୍ୱାରା ହେଇପାରିବନି। କେମିତି ହେବ? ମାନେ ଗୋଟେ ହାର୍ଟରେ ଗୋଟେ ଫିଲିଙ୍ଗସ୍ ଆସିବା ଦରକାର। ଲଭ୍ ପାଇଁ ତ ଗୋଟେ ଫିଲିଙ୍ଗସ୍ ଦରକାର ନା। ତ ମୋ ଦ୍ୱାରା ଫିଲିଙ୍ଗସ୍ ହେଉନଥିଲା। ତ ଯେତେବେଳେ ମୋତେ କଲ୍ ଆସିଲା, ତ ମୋତେ ତାଙ୍କ ନାଁ ହେଲା ରେସୁ, ସରି ରେଶମା, ତ ମୁଁ ତାଙ୍କୁ ରେସୁ ଡାକେ। ତ ଷ୍ଟାର୍ଟିଂରେ ସେ ଫୋନ୍ କରିଥିଲେ ମୋତେ। ତ ଫୋନ୍ କଲେ ଯେତେବେଳେ ମୁଁ କଥା ହେଲି, ହଁ କିଏ କହୁଛ କୁହ। ଏଜ୍ ଏ ଫ୍ୟାନ୍ ହିସାବରେ ମୋତେ ଫାଷ୍ଟ କଲ୍ କରିଥିଲେ। କହିଲେ ତୁମ ସହିତ କଥା ହେବା ପାଇଁ ଭଲ ଲାଗୁଛି, ଇଏ ଲାଗୁଛି, ସେ ଲାଗୁଛି, ଏଟସେଟ୍ରା। ଯେହେତୁ ମୋ ଲାଇଫ୍ରେ କିଏ ଗର୍ଲଫ୍ରେଣ୍ଡ ନଥିଲେ, ଗୋଟେ ଝିଅଟେ କଲ୍ କରୁଛି, ମୋ ହାର୍ଟ ବିଟ୍ ବଢ଼ିଲା। ଆଉ ତାପରେ ମୁଁ କହିଲି ଝିଅଟା ସହିତ କଥା ହେଉଛି, ମାନେ ମୋତେ ହାତ ଗୋଡ଼ ଥରିଲା ମୋର। ତାପରେ ମୁଁ କହିଲି ହଉ ଦେଖିବା କଥା ହେବା, ଟିକେ ଟିକେ କଥା ହେବା। ତାପରେ ମୁଁ କହିଲି ତୁମେ କ'ଣ ମୋତେ ଫୋନ୍ କରୁଛ, ଫୋନ୍ ରଖ, ମୋତେ ବାର ବାର ଫୋନ୍ କରିବନି, ଡିଷ୍ଟର୍ବ କରିବନି, ମୁଁ ଗୋଟେ ଷ୍ଟାର୍, ମୁଁ ଗୋଟେ ଇଏ, ମାନେ ନିଜେ ନିଜେ ମୁଁ ଟେକିଦେଲି ନିଜକୁ। ଏମିତି କହିଲେ କାଳେ ସେ ଭାବିବ ହଁ ପିଲାଟାର ଆଟିଟ୍ୟୁଡ଼୍ ଅଛି, ଛାଡ଼ିଦେବି ପିଲାଟାକୁ, କାଳେ ମୋ ପଛରେ ପଡ଼ିବନି, ଏଇ ଭାବନାରେ। କାହିଁକିନା ଯେହେତୁ ମୁଁ ବିଜି ଲାଇଫ୍, ତ ମୋତେ ପସନ୍ଦ ନାହିଁ ଏସବୁ ଲଭ୍ ଫଭ୍ ଚକର। ତ ମୁଁ କହିଲି ନାଇଁ ଥା, ମୋତେ ଏଗୁଡ଼ା କିଛି ଦରକାର ନାହିଁ। କହିଲା ତୁମକୁ କିଏ ଲଭ୍ କରୁଛି କି? ମୁଁ ତୁମକୁ ଲଭ୍ କରିବା ପାଇଁ କହୁନି, ବାସ୍ ମୋ ସହିତ ଖାଲି ପଦେ କଥା ହୁଅ, ପଦେ କଥା ହୁଅ, 2 ମିନିଟ୍ ହଉନା କାହିଁକି, ପଦେ କଥା ହୁଅ, ତୁମେ କଥା ହେଲେ ମୋତେ ଭଲ ଲାଗୁଛି। ମୁଁ କହିଲି ଏମିତି କେଉଁ ଗୋଟେ ଝିଅ ଯଦି ମୋ ସାଙ୍ଗେ ପଦେ କଥା ହେଲେ ତାକୁ ଭଲ ଲାଗିବ, ମାନେ ଖାଲି କଥା ହେଇଗଲାକୁ ଭଲ ଲାଗୁଛି। ତା ସହିତ କଥା ହେବାର ଜଷ୍ଟ 6 ମନ୍ଥ ପରେ ଆଜି କଲ୍ କରିବ, 5 ଦିନ ପରେ କଲ୍ କରିବ, କଣ୍ଟିନ୍ୟୁ କଲ୍ କରିବ। ମୁଁ ଗାଳି କରେ, ଏ କଲ୍ କରନି ମୋତେ, ମୁଁ ବିଜି ପର୍ସନ୍, ଇଏ ସିଏ, ମୋ ବିଜି ଲାଇଫ୍ ମୋର, ତୁ ମୋତେ ଡିଷ୍ଟର୍ବ କରନା, ବାସ୍ ଏମିତି କହିକି ଇଗ୍ନୋର, ଖାଲି ଇଗ୍ନୋର କରେ। ଫାର୍ଷ୍ଟ କଥା ହେଲା ମୁଁ ଇଗ୍ନୋର କରେ, because ମୋତେ ପସନ୍ଦ ନାହିଁ। ହେଲେ ତାର ଫିଲିଙ୍ଗସ୍ ଥିଲା ମୋ ପ୍ରତି, ମୋର କିନ୍ତୁ ଫିଲିଙ୍ଗସ୍ ଟୋଟାଲ୍ ହିଁ ନଥିଲା। ଦେନ୍ କେତେ ଦିନ ପରେ ମୁଁ ଜାଣିଲି ଯେ ଗୋଟେ ଝିଅ ମୋ ପଛରେ ପାଗଳ ଭଳିଆ ହେଉଛି, ମୋ ବିଷୟରେ କିଛି ଜାଣିନି, ମୋ ବ୍ୟାକଗ୍ରାଉଣ୍ଡ, ମୋ ଷ୍ଟାଟସ୍, ମୋ ନାଁ ବି ସେ ଜାଣିନି, ଓନ୍ଲି ୟଙ୍ଗଷ୍ଟର ଦିଲ୍ଲୀପ ଜାଣିଛି। ମୋର ଟାଇଟଲ୍ କ'ଣ ଜାଣିନି, ମାନେ ମୋର କେଷ୍ଟ କ'ଣ ଜାଣିନି। ସେ କେଷ୍ଟ ଜାଣିଲେ ମାନେ ମ୍ୟାରେଜ୍ ପାଇଁ ଯଦି ସେ ମୋତେ ଚାହୁଁଥିବ ତ କେଷ୍ଟ ଇମ୍ପୋର୍ଟାଣ୍ଟ ଆଜିକା ଡେଟ୍ରେ। ମୋତେ କେବେ ବି ପଚାରିନି ତୁମର କେଷ୍ଟ କ'ଣ, ତୁମେ କ'ଣ କରୁଛ ବି ପଚାରିନି, ବାସ୍ ମାନେ ଜଷ୍ଟ ଭିଡ଼ିଓରେ ମୋତେ ଦେଖିଛି, ପସନ୍ଦ କରିଛି।
ସେଇଟା ବି କେମିତି, ମାନେ ଗୋଟେ ସବ୍ୟସାଚୀ ସାର୍ଙ୍କର ଗୋଟେ ଗୀତ ଥିଲା, "What is this? This is ମାୟାରେ ବାୟା।" ତ ସେଇ ଗୀତରେ ମୁଁ ଭିଡ଼ିଓ କରିଥିଲି। ସେଇ ଗୀତଟା ମୋର ଭାଇରାଲ୍ ଟିକେ ହେଇଥିଲା। ସବ୍ୟସାଚୀ ସାର୍ ବି ଡାକିଥିଲେ, ତାଙ୍କ ପାଖକୁ ବି ଯାଇଥିଲି। ସେ ଭିଡ଼ିଓ ତ ମାନେ ସେଇ ଭିଡ଼ିଓରୁ ସେ ମୋତେ ଦେଖିଥିଲେ। ସେ ଭିଡ଼ିଓରେ ଦେଖିକି ତାଙ୍କୁ କ'ଣ ଭଲ ଲାଗିଲା, ସେ ଡାଇରେକ୍ଟ ମୋ ଭିଡ଼ିଓ ଦେଖିକି ତାଙ୍କ ଘରେ କହିଥିଲେ, "ମମି, ମୁଁ ଏଇ ଟୋକାଟାକୁ ପସନ୍ଦ କରୁଛି, ଆକୁ ବାହା ପାଇଁ ଚାହୁଁଛି। ତୁ ଯଦି ହଁ କରିବୁ, ମୁଁ ତାକୁ ପ୍ରପୋଜ୍ କରିବି।" ଦେନ୍ ସେ ଡିସାଇଡ଼୍ କରିକି ତାପରେ ମୋତେ ମାନେ କଥାବାର୍ତ୍ତା ଷ୍ଟାର୍ଟ କରିଥିଲେ। ମୋତେ ପ୍ରପୋଜ୍ କରିନଥିଲେ। ତାପରେ ମୁଁ ଫାଷ୍ଟ ଜାଣିବେ ନା ସେ ମୋର କି ଗାର୍ଲଫ୍ରେଣ୍ଡ ଅଛି ନା ନାହିଁ। ତାପରେ ସେ ନିଜେ ଜାଣିଦେଲେ ଯେ ନାଇଁ, ମୋର ବିଜି ଲାଇଫ୍, କେହି ବି ଗାର୍ଲଫ୍ରେଣ୍ଡ ନାହାନ୍ତି। ତାପରେ ମୁଁ କହିଲି ମୋତେ ହଁ, ମୋ ପଛରେ ତିନି ଚାରିଟା ଝିଅ ପଢ଼ୁଥିଲେ ପଛରେ, ମୁଁ ଇଗ୍ନୋର କରୁଥିଲି। ସେ କହିଲେ, ପଢ଼ୁଥିଲେ ତ, ପଢ଼ୁଥିଲେ ମାନେ ପାଷ୍ଟ ପଢ଼ୁଥିଲେ ନା, ଏବେ କିଏ ପଢ଼ୁନି ତ? ଠିକ୍ ଅଛି, ତାହେଲେ ମୁଁ ଫ୍ରି ଅଛି। ଆଉ ତାପରେ ସେ କହିଲେ, ଆଉ ଠିକ୍ ଅଛି। ଆଉ ମାନେ ସେ କେତେ ଦିନ କଥା ହେଲା ପରେ ମୋତେ ତ ଭଲ ଲାଗୁନଥିଲା, ମାନେ କଥାଟା ଭଲ ଲାଗୁଥିଲା, କିନ୍ତୁ ଗୋଟେ ଗୋଟେ ଦିନ ନ ଫୋନ୍ ହେଲେ ମୁଁ ବି ଭାବୁଥିଲି, ଆରେ ଆଜି କ'ଣ ଫୋନ୍ ଆସିନି? ସବୁବେଳେ ଫୋନ୍ ଆସୁଥିଲା। ଯାହାହେଲେ ବି ତ ଟିକେ ଫିଲିଙ୍ଗସ୍ ହେବ ନା, ଯେହେତୁ 6-7 ମାସ ହେଇଗଲାଣି, ଟିକେ ଫିଲିଙ୍ଗସ୍ ହେବ। ତ ଫୋନ୍ ଆସିଲାନି ଯେତେବେଳେ, ମୋତେ ଟିକେ ଟେନସନ୍ ଲାଗିଲା। ତା ପୂର୍ବରୁ ସେ ମୋତେ ପ୍ରପୋଜ୍ କରିସାରିଥିଲେ। ପ୍ରପୋଜ୍ କଲା ପରେ ମୁଁ ମୋ ଭାଇକି ପଚାରିଥିଲି, ଭାଇ, ଆଉ ଏ ଝିଅଟା ମୋତେ ପ୍ରପୋଜ୍ କରୁଛି, ମୁଁ ହଁ କରିବି ନା ନାଇଁ କରିବି? ନା, ହଁ କରିଦେବା, ଭଲ ଝିଅଟା ଅଛି। ମୁଁ ହଁ କରିଦେଲି ସିନା, କିନ୍ତୁ ଫିଲିଙ୍ଗସ୍ ନଥିଲା ମୋର। ଜଷ୍ଟ ମୁଁ କହିଲି, ହଁ, ଟାଇମ୍ ପାସ୍ କରିବା। ଆଜିକାଲି ସମସ୍ତେ ଟାଇମ୍ ପାସ୍ କରନ୍ତି। ମୁଁ କହିଲି, ହଁ, ଗୋଟେ ଗାର୍ଲଫ୍ରେଣ୍ଡଟା ଥାଉ, ବୋରିଂ ଲାଗିବନି, କଥାବାର୍ତ୍ତା ହେବା। ଟାଇମ୍ ପାସ୍ ପାଇଁ ମୁଁ ହଁ କରିଦେଇଥିଲି। ଆକ୍ଚୁଆଲି କହିବାକୁ ଗଲେ ସତ କଥା, ଆଜିକାଲି ସମସ୍ତେ ପ୍ରାୟ ଜଣ ଟାଇମ୍ ପାସ୍ ପାଇଁ ଲଭ୍ କରନ୍ତି। ମୁଁ ବି ସେଇ ଟାଇମ୍ ପାସ୍ ପାଇଁ କରିଦେଇଥିଲି। କିନ୍ତୁ ମୁଁ ଜାଣିନଥିଲି ଏଇଟା ଧୀରେ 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 ମାନେ ଲଭ୍ରେ ପରିଣତ ହେଇଯିବ ଆଉ ମୋର ବି ଫିଲିଙ୍ଗସ୍ ହେବ, ମୋ ଭଳିଆ ପିଲା, ବିଜି ଲାଇଫ୍ ପିଲାର ବି ଫିଲିଙ୍ଗସ୍ ହେବ, ମୁଁ ଭାବିନଥିଲି। କେତେଦିନ ପରେ ସେ ଯେତେବେଳେ ଫୋନ୍ କଲେ, ଯେତେବେଳେ ତାଙ୍କ ଫୋନ୍ ଆସିଲାନି, ସଡ଼ନ୍ ବନ୍ଦ ହେଇଗଲା, ମୁଁ ଘରକୁ ତାଙ୍କୁ ଫୋନ୍ କଲି, ତାଙ୍କ ମା ସହିତ କଥା ହେଲି ଯେ ସେ କହିଲେ କି ଆଉ ପୁଅ, ସେ ମେଡ଼ିକାଲରେ ଅଛି। ମାନେ ସଡ଼ନ୍ ହାର୍ଟ ଚୋକ୍ ହେଲା ଭଳିଆ ମୋତେ ଲାଗିଲା। ମେଡ଼ିକାଲ କ'ଣ ପାଇଁ? ନା, ତା ଦେହ ବହୁତ ସିରିୟସ୍ ଖରାପ। କ'ଣ ହେଇଛି? ନା, ସେ ଯେହେତୁ ଡେଲି ଦିନ 2ଟାରେ ଭାତ ଖାଏ, ରାତିରେ ଖାଏ, ତାଙ୍କର ବି ବହୁତ ଷ୍ଟ୍ରଗଲ୍ ଷ୍ଟୋରି ଅଛି। ତ ସେ କଷ୍ଟ ଭିତରେ ବି ସେ ସ୍ମାଇଲ୍ ଦେଇକି ମୋ ସହିତ କଥା ହୁଏ। ମୁଁ ଜାଣିପାରିନି ତାର ପ୍ରାଇଭେସି ବହୁତ ସାରା ଜିନିଷ କଷ୍ଟ ଅଛି ବୋଲି। ସେଗୁଡ଼ା ସେ ଲୁଚେଇକି, ହାଇଡ଼୍ କରିକି ମୋ ସହିତ ସ୍ମାଇଲ୍ ଦେଇକି କଥା ହୁଏ। ମୁଁ କେବେ ବି ତା ମାନେ ଜାଣିପାରୁନଥିଲି ତାର ବହୁତ ସାରା ପ୍ରୋବ୍ଲେମ୍ ଅଛି ବୋଲି। ସବୁବେଳେ ସେ ମୋ ସହିତ ହସିକି କଥା ହୁଏ। କେବେ ବି ମୁଁ ଜାଣିବା ପାଇଁ ବି ଟ୍ରାଏ କରିନି ଯେ ତୁମେ ଭଲ ଅଛ କି କ'ଣ। ଜଷ୍ଟ ସେ ଫୋନ୍ କରୁଥିଲେ, ମୁଁ କଥା ହେଉଥିଲି। ଫିଲିଙ୍ଗସ୍ ତ ନାହିଁ ନା, କ'ଣ କଥା ହେବି? ତ ଏଇ ଭାବନାରେ ତ କେତେ ଦିନ ପରେ ଧୀରେ ଧୀରେ ମାନେ ଯେତେବେଳେ ଜାଣିଲି ମେଡ଼ିକାଲ ସିନ୍ଟା, ମୋର ମାନେ ସଡ଼ନ୍ କେମିତି ଗୋଟେ ମୋତେ ଲାଗିଲା। ମୁଁ କହିଲି, ସିଏ ତ ମେଡ଼ିକାଲରେ ପଡ଼ିଲା, ମୋର କ'ଣ ପାଇଁ ଏମିତି ହେଉଛି? ମୋର କ'ଣ ପାଇଁ ଏମିତି ହାର୍ଟଟା ହେଉଛି? ସିଏ ତ ମେଡ଼ିକାଲରେ ପଡ଼ିଲା, ଯଦି ମୁଁ ତାକୁ ଲଭ୍ କରୁନି, ତାହେଲେ ମୁଁ କାହିଁକି ଏମିତି ହେଉଛି? ମୋର କ'ଣ ପାଇଁ ମାନେ ସିଏ ମୋତେ ହରେଇଦେବ ବୋଲି ମୋତେ କାହିଁକି ଏମିତି ଲାଗୁଛି? ତାହେଲେ ଏଇଟା ଲଭ୍, ତାହେଲେ ମୋତେ ବୋଧେ ଲଭ୍ ହେଇଗଲା। ତାପରେ ତା ମମି କହିଲେ, ପୁଅ, ଯଦି ତାକୁ ଦେଖିବା ପାଇଁ ଚାହୁଁଛ, ବ୍ରହ୍ମପୁର MKCG ମେଡ଼ିକାଲକୁ ଜଲ୍ଦି ଆସ। ମୁଁ କେତେ ସ୍ପିଡ଼ରେ ଗାଡ଼ି ଚଲେଇଛି ମୁଁ ନିଜେ ବି ଜାଣିନି। ବହୁତ ଜଲ୍ଦି ଯାଇକି ପହଞ୍ଚି ଯାଇଛି। ମୋର ଗୋଟେ ସାଙ୍ଗ ଥିଲା ସୁରଜ, ତାର ମୋର ମିଶିକି ଯାଇକି ପହଞ୍ଚିଲୁ ମେଡ଼ିକାଲରେ। ତାପରେ ଦେଖିକି ବେଡ଼୍ରେ ଯେତେବେଳେ ଦେଖିଲି, ମୁଁ ମାନେ କ'ଣ ଆଉ କହିବି, ମାନେ ଏମିତି ଲାଗିଲା ମୋର ପୁରା ଯେମିତି ହାର୍ଟଟା ପଳେଇଛି, ପଳେଇଲା କୁଆଡ଼େ, ଏଇଭଳିଆ ଲାଗିଲା ଷ୍ଟାର୍ଟିଂରେ। ଯେମିତି ସେ ଯେତେବେଳେ ଆଖି ଖୋଲିଲେ, ମୋ ସହିତ ଦେଖିକି, ମାନେ ମୋତେ ଦେଖିଦେଲା ମାନେ ତାଙ୍କ ରୋଗ ସବୁ ଭଲ ହେଇଯାଉଥିଲା। ମୋ ସହିତ ପଦେ କଥା ହେଇଗଲେ ରୋଗ ସବୁ ଭଲ ହେଇଯାଉଥିଲା। ସବୁ ଗୁଣି ଗାରେଡ଼ି ଉପରେ କହୁଥିଲେ, ସନ୍ଦେହ କରୁଥିଲେ। କିନ୍ତୁ ମୁଁ କହିଲି, ନା, ଗୁଣି ଗାରେଡ଼ି ଏଗୁଡ଼ା ଆଜିକାଲି ଟ୍ରଷ୍ଟ କରନି, ମେଡ଼ିକାଲ ଦେଖ ଫାଷ୍ଟ, ମେଡ଼ିକାଲ ଦେଖାଅ, ତାପରେ ଦେଖିବା କ'ଣ ହେଉଛି। ତା ବେଳେବେଳେ ବି ଗୁଣି ଗାରେଡ଼ି ବି ସତ ହେଇଯାଏ ଆଜିକା ଡେଟ୍ରେ। କିନ୍ତୁ ତଥାପି ପୋଲିସ ତାକୁ ପ୍ରୋଟେକ୍ସନ୍ ଦିଏନି ନା ଗୁଣି ଗାରେଡ଼ିକୁ ମାନେ। ତ ମୁଁ କହିଲି, ନାଇଁ, ଗୁଣି ଗାରେଡ଼ି କ'ଣ, ଯାହା ବି ବଡ଼ିରେ ଯଦି କିଛି ପ୍ରୋବ୍ଲେମ୍ ଥିବ ତ ମେଡ଼ିକାଲ ସାଇନ୍ସ ହିଁ ବେଷ୍ଟ। ତ ମୁଁ ସଜେଷ୍ଟ କରିବି ମେଡ଼ିକାଲ। ତାପରେ ସେଇଠି ସେ MKCGରେ ମେଡ଼ିକାଲରେ ବହୁତ ସାରା ଟ୍ରିଟମେଣ୍ଟ ତାଙ୍କର ହେଲା। କ'ଣ ହେଇଥିଲା, ଅଲସର ହେଇଥିଲା ନା କ'ଣ, କ୍ୟାନ୍ସରର ପୂର୍ବ ଷ୍ଟେଜ୍। ମାନେ ଲକ୍ଷେ 2 ଲକ୍ଷ ଟଙ୍କା ସରିଗଲା ତାଙ୍କ ପାଇଁ। ଭୁବନେଶ୍ୱର ଏମ୍ସ ନା କ'ଣ ଗୋଟେ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଲା। ଦେନ୍ ତାପରେ ଭଲ ହେଲା। ଭଲ ହେଲା ପରେ ସେତିକି ଦିନ ମୁଁ ବହୁତ ଛଟପଟ ହେଇଯାଇଛି, କଲ୍ ଆସୁନଥିବା ଏମିତି ମାନେ ମୋତେ। ତାପରେ ଲଭ୍ ହେଇଗଲା ଫାଇନାଲି। ତାପରେ ମୁଁ କହିଲି, ମୁଁ ରାଜି ଏଥର ଲଭ୍ ପାଇଁ। ଆଉ ତାପରେ ସେ କହିଲେ, ଠିକ୍ ଅଛି। ହେଲେ ଲଭ୍ରେ କେତେ ଦିନ ଯିବ? ତାଙ୍କୁ ବି ଥଟ୍ଟା କରିବେ ଲୋକ ନା, ମାନେ ଏଇଜ୍ ହେଲାଣି, ଝିଅଟା ଘରେ ରହୁଛି ଏନି ଟାଇମ୍, ଆଉ ବାହାଘର କେବେ କରିବ? ତାଙ୍କୁ ବି ଗାଁ ଲୋକ ସବୁ ଥଟ୍ଟା କଲେ, ବାହାଘର କେବେ କରିବ? ତ ତାପରେ ସେ କହିଲେ, ତୁମେ ଆସ, ଆମ ଘରେ କହିବ, ଆଉ ଘରକୁ ଆସ କହିବ। ହେଲେ ମୋର ସାହସ ହୁଏନି ଯେ ମୁଁ କ'ଣ କହିବି ଘରେ। ଯେହେତୁ ମୁଁ ଗୋଟେ ୟୁଟ୍ୟୁବର, କିଛି ଜବ୍ ଫବ୍ କରୁନି, ତ ମୁଁ କ'ଣ କହିବି? ମୋତେ ସେମାନେ ପଚାରିବେ, ପୁଅ ତୁମେ କ'ଣ କରୁଛ? ମୁଁ ସେଠି କ'ଣ କହିବି? ମୁଁ ଗୋଟେ ୟୁଟ୍ୟୁବର। ଆଜିକାଲି ୟୁଟ୍ୟୁବର ମାନେ କ'ଣ କିଛି ଲୋକ ଜାଣିନାହାନ୍ତି। ତ ୟୁଟ୍ୟୁବର ମାନେ ତାଙ୍କୁ ବୁଝାଇବା ପାଇଁ ପଡ଼ିବ, ୟୁଟ୍ୟୁବ୍ ଏମିତି ଗୋଟେ ଜିନିଷ, ଭିଡ଼ିଓ ଅପଲୋଡ଼ କଲେ ପଇସା ମିଳେ। ତ ସେମାନଙ୍କୁ ଦରକାର ପଇସା କେତେ କମାଉଛ କୁହ, କ'ଣ ତୁମେ କରୁଛ, ଭଲ କାମ କରୁଛ ନା ଖରାପ କାମ କରୁଛ, ବାସ୍ ଏଇ କଥା। ତ ମୁଁ କହିଲି, ତାଙ୍କ ବାବା ଯେତେବେଳେ ମୋତେ ଫୋନ୍ କଲେ, ମୋ ହାର୍ଟବିଟ୍ ବଢ଼ିଲା। ପୁଅ ତୁମେ କ'ଣ କରୁଛ? ବାପରେ, ହାତ ଗୋଡ଼ ପୁରା ଥରିଲା ମୋର। କ'ଣ କହିବି, ୟୁଟ୍ୟୁବ୍ କହିବି ନା କ'ଣ? ମୁଁ କହିଲି, ମୋର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ମୁଁ ନ୍ୟୁଜ୍ ଚ୍ୟାନେଲ୍ର MD, ଆଉ ମୁଁ ନ୍ୟୁଜ୍ ଚ୍ୟାନେଲ୍ର ପଇସା କମାଉଛି।
ଯେମିତି OTV, Kanak news, ଏଗୁଡ଼ା ଯେଉଁ ସବୁ ଅଛି ତା ଭଳିଆ ଆଉ ଏମିତି କହିଦେଲି ମିଛରେ। ତାପରେ ସେ କହିଲା, ହଁ ହେଇଥିବ। ତାପରେ ମୋର ଗୋଟେ ଭିଡ଼ିଓ ମୁଁ ପଠାଇଦେଲି ନ୍ୟୁଜ୍ର ବ୍ୟାକଗ୍ରାଉଣ୍ଡ, ଆମର ଯେଉଁ ନ୍ୟୁଜ୍ରେ ଯେମିତି ଆଙ୍କର ମାନେ କରନ୍ତି, ସେଇଭଳିଆ ମୁଁ ଗୋଟେ ଭିଡ଼ିଓଟେ ଛାଡ଼ିଦେଲି। ତାଙ୍କ ଘର ବି ଦେଖିଲି, ସମସ୍ତେ କହିଲେ ହଁ ନ୍ୟୁଜ୍ କରୁଛନ୍ତି ଆଉ ରିପୋର୍ଟର। ତ ସେମାନେ ଅନ୍ୟମାନଙ୍କୁ ତାଙ୍କର ଯେତେ ରିଲେଟିଭ୍ସ ଥିଲେ ସେମାନେ ସବୁ କହିଲେ ଯେ ହଁ ରିପୋର୍ଟର, ଆମ ଝିଅ ପାଇଁ ଯେଉଁ ଜ୍ୱାଇଁ ଠିକ୍ କରାହେଇଛି ସେ ହେଉଛନ୍ତି ରିପୋର୍ଟର। ଯେଉଁଠି ବି ଏବେ କହିପାରିବେ ସେମାନେ ଯେ ମୋ ଜ୍ୱାଇଁ ଜଣେ ରିପୋର୍ଟର, ଆଉ ୟୁଟ୍ୟୁବର କହିଲେନି। ହେଲେ କେତେ ଟଙ୍କା କ'ଣ ଦରମା ପାଉଛନ୍ତି ତ ବଢ଼େଇକି କହିଦେଇଛନ୍ତି, ଆମ ଜ୍ୱାଇଁ ମାସକୁ 50,000 କମାଉଛନ୍ତି, ଏମିତି ସବୁ କହିଦେଇଛନ୍ତି। ତାପରେ ସେମାନେ ବି ପଇସା କେତେ ମିଳୁଛି ଟ୍ରଷ୍ଟ କରୁନଥିଲେ ଫାଷ୍ଟ ଫାଷ୍ଟ। ଯେହେତୁ ମୋର ଭିଡ଼ିଓଟା ଯେହେତୁ ୟୁଟ୍ୟୁବରେ ଗଲା, ଦେନ୍ ସେମାନେ ସବୁ ଜାଣିଲେ, ଆଉ ୟୁଟ୍ୟୁବ୍ ପଇସାରେ ମୁଁ ଯେହେତୁ ଘର କଲି, ବାକି ସୁଝିଲି, ପରିବାର ବର୍ତ୍ତମାନ ମେଣ୍ଟେନ୍ କରୁଛି, ନିଜର ପର୍ସନାଲ୍ ଖର୍ଚ୍ଚ କରୁଛି, ସବୁ କିଛି ଏଭ୍ରିଥିଙ୍ଗ। ଆଜି ଏ ସାର୍ଟଟା ବି ପିନ୍ଧିଛି ୟୁଟ୍ୟୁବ୍ ପଇସାରେ ହେଲା, ଯାହା ବି ସୁ ବି ୟୁଟ୍ୟୁବ୍ ପଇସାରେ, ଗାର୍ଲଫ୍ରେଣ୍ଡ ବି ୟୁଟ୍ୟୁବ୍ ପଇସାରେ, ମୋ ଭାଇ ପାଇଁ ଯେଉଁ ଗାର୍ଲଫ୍ରେଣ୍ଡ ମୁଁ ଠିକ୍ କରିଛି ସିଏ ବି ୟୁଟ୍ୟୁବରୁ। ଏଇଟା ବି ଗୋଟେ ମିରାକଲ୍। ମାନେ ମୋ ଭାଇ ପାଇଁ ବି ମୁଁ ଯେଉଁ ଝିଅ ଚୁଜ୍ କରିଛି ସେ ଝିଅଟା ବି ମୋତେ ୟୁଟ୍ୟୁବରୁ ମିଳିଛି, ଆଉ ସିଏ ବି ବହୁତ ଭଲ। ମାନେ ତା ପାଇଁ ବି ମୁଁ ଲାଇଫ୍ ସେଟଲ୍ କରିଦେଇଛି, ମାନେ ମୋ ନିଜ ଭାଇ ପାଇଁ। ଯେହେତୁ ସେ ମୋର, ମୋତେ ଯେହେତୁ ସେ ସବୁବେଳେ ସପୋର୍ଟ କରି ଆସେ, ତା ଲାଇଫ୍ କେମିତି ବହୁତ ଭଲରେ ବିତିବ, ଯେମିତି ମାନେ ଗୋଟେ ଖରାପ ଝିଅ ନ ପଡ଼ୁ ତା ଲାଇଫ୍ରେ, ସେଥିପାଇଁ ମୁଁ ବି ତା ପାଇଁ ଗୋଟେ ବହୁତ ଭଲ ଝିଅ ଚୁଜ୍ କରିଦେଇଛି। ସେ ଭୁବନେଶ୍ୱରରେ ରୁହନ୍ତି। ତ ଏମିତି ତା ଲାଇଫ୍ ବି ସେଟଲ୍। ବର୍ତ୍ତମାନ ସମସ୍ତେ ଏବେ ଖାଲି ଜଷ୍ଟ ଲଭ୍ ହେଇଛି, କିନ୍ତୁ ମ୍ୟାରେଜ୍ ହେଇନି, ବହୁତ ଜଲ୍ଦି ହେବା ପାଇଁ ଯାଉଛି ଆଉ।